ପିଲାମାନେ, ପଢ଼ୁଥିଲି ଦିନେ ବହି, ଦେଖିଲି ଅକ୍ଷର ଉପରେ କମା, ହେଲେ ସଠିକ ଅକ୍ଷର ନାହିଁ। ଡିଜିଟାଲ ଯୁଗ ଭାଇ, ଓଡ଼ିଆ ଭାଷାକୁ ଓଡ଼ିଆ ହୋଇ ଅକ୍ଷର ଦେଲେଣି ଖାଇ, ଲେଖୁଛନ୍ତି କରି ସର୍ଟ। ସେହି ଶବ୍ଦକୁ ଆସ ଶିଖିଭାଇ ଆମେ ଏବେ ଫଟାଫଟ। ସତରେ ଆମେ ଓଡ଼ିଆ, ଓଡ଼ିଆ ଭାଷାର କିଛି ଶବ୍ଦକୁ ଆମେ ସର୍ଟ କରି ଲେଖୁଛେ, ଯାହାକି ଆମେ ଇଂରାଜୀ ଭାଷାରୁ ଶିଖିଲା ଭଳି ମନେ ହେଉଛି। ଯେମିତି ଓକେକୁ କେ, ୟେସ୍କୁ ୱାଇ ଇଂରାଜୀରେ ସର୍ଟ ଫର୍ମ ଲେଖା ହେଉଛି, ସେମିତି ଆମେ ଆସ ଶିଖିବା ଏବେ କେଉଁ କେଉଁ ଶବ୍ଦକୁ ଆମେ ସର୍ଟ ଫର୍ମରେ ଲେଖୁଛେ ଆଉ କିଭଳି ଲେଖୁଛେ, ସେ ବିଷୟରେ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ମାନେ ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଥିବା ଯେଉଁ ଓଡ଼ିଆର ସଂକ୍ଷିପ୍ତ ରୂପ, ପ୍ରକୃତ ଶବ୍ଦର ସଂକ୍ଷିପ୍ତ ରୂପ ବିଷୟରେ ମୁଁ ଆଜି ଆଲୋଚନା କରୁଛି। ଦେଖ, ଆମର ଲେଖା ହେଇଛି ଓଡ଼ିଆ ଅକ୍ଷର ସଂକ୍ଷିପ୍ତ ରୂପ। ପ୍ରକୃତରେ ରୂପଟି କ'ଣ ତାହା ବର୍ଣ୍ଣନା କରାହେଇଛି ଏବଂ ତାର ସଂକ୍ଷିପ୍ତ ରୂପ ଆମେ କିଭଳି ଭାବରେ ବହିମାନଙ୍କରେ ଲେଖାଯାଇଛି ବା ଆମେ ତାକୁ ବ୍ୟବହାର କରୁଛନ୍ତି ଲିଖିତ ଆକାରରେ, ସେଟାକୁ ଆମେ ଜାଣିବା। ପ୍ରଥମ ଅଛି ମା। ତ ମାକୁ ଆମେ କ'ଣ କରୁଛନ୍ତି? କେବଳ ମରେ ଆକାର ମା ଏବଂ ଉପରେ ଗୋଟିଏ କମା ଦେଉଛନ୍ତି। ସେମିତି ଅଛି ତାହାର। ଏଠି ତାହାର ଶବ୍ଦର ଆମର ଇଏ ହଟି କଟିଯାଉଛି, ହରେ ଆକାର କଟିଯାଉଛି। ଏଠି ଆମେ ଲେଖୁଛେ ତାର, ତରେ ଆକାର, ଅରେ ରରେ ଆମେ କରୁଛେ ତରେ ଆକାର ଦେଇକି କମା ଦଉଛେ, ତାପରେ ର ଲେଖୁଛେ। ତାପରେ ଯାହାର ସେମିତି ଏଇ ହଟା କଟିଯାଉଛି, ଆମେ ଲେଖୁଛେ ଯାର, ଅନ୍ତେସ୍ତ ଜ ରେ ଉପରେ କମା, ତାପରେ ର। ସେମିତି ଯାହା ଆସୁଛି ଆମେ କେବଳ ଲେଖୁଛେ ଯା। ଯେତେବେଳେ ତାହା ଆସୁଛି ଆମେ ଲେଖୁଛେ ତା। ତାପରେ ଯେତେବେଳେ ଆସୁଛି ଛଅ, ଛଅ ଅ ଆମେ ନ କହିକି ଆମେ କହୁଛେ ଛଅ, ଏମିତି ଛଅ। ସେମିତି ନଅ ମଧ୍ୟ ଆମର ଆସୁଛି, ନଅ ଯଦି ଆସୁଛି ନଅ ଅ, ଆମେ ତାକୁ କହୁଛେ ସେମିତି ନଅ ଲେଖୁଛେ, କମା ଦଉଛେ। ତାପରେ ଆସିଲା ଆମର ଯେତେବେଳେ ଦୁଇ ଆସୁଛି, ଆମେ ଲେଖୁଛେ ତାକୁ ଏଇଭଳି ଭାବରେ ଦି, କମା ଦଉଛନ୍ତି। ତାପରେ ଘା ଶବ୍ଦ ଯେତେବେଳେ ଲେଖୁଛନ୍ତି, ଆମେ ଘା ଆ ନ ଲେଖିକିରି ଲେଖୁଛେ ଘରେ ଆକାର ଏବଂ ଉପରେ କମା ଦଉଛନ୍ତି। ସାଧାରଣତଃ କ'ଣ ଆମର ବିଶେଷ କରି ଆମେ ଦେଖିବା ବହିରେ ଯେ ଲିଖିତ ଆକାର ହେଉଛି, ପ୍ରଶ୍ନ ଆସୁଛି କ'ଣ ଲଗେଇକି ଆମେ ଲେଖୁଛେ, କ'ଣ ନ ଲେଖି ସାଧାରଣତଃ ଲେଖୁଛେ କ'ଣ କ ଉପରେ କମା ଆଉ ଣ। ତାପରେ ଯାଆନ୍ତି, ଏଠି ଯାଆନ୍ତି ଶବ୍ଦକୁ ଆମେ ଲେଖୁଛେ ସାଧାରଣତଃ କ'ଣ ସଂକ୍ଷିପ୍ତ ରୂପରେ ଯା, ଅନ୍ତେସ୍ତ ଜ ଏବଂ ଜ ପରେ ଆମେ କମା ଦେଇକି ତାପରେ ଲେଖୁଛେ ଅନ୍ତରେ ହର୍ଷେଇକାର। ତାପରେ ସେମିତି ଯେତେବେଳେ ମୋର ଆସୁଛି, ଆମେ ଆଉ କେହି ମୋର ଲେଖୁନେ, ଲେଖୁଛେ ମୋ, କମା। ସେମିତି ତୋର ଲେଖିଲା ବେଳେ ଆମେ ଲେଖୁଛନ୍ତି ତୋ। ଏବଂ ଯଦି ଆମେ ଆସିବା ଥାନ୍ତା ଶବ୍ଦ, ଥାନ୍ତାକୁ ଆମେ ଲେଖୁଛେ ଥରେ ଆକାର ଥା, ଅନ୍ତରେ ଆକାର ତା, ଏଠି କମା ଦଉଛେ, ଅନ୍ତରେ ନନ୍ତ ଅନ୍ତରେ ଆକାର, ତାପରେ କମା ଦଉଛେ। ଦି ପ୍ରହର ଯେତେବେଳେ ଆସୁଛି, ଦ୍ୱି ପ୍ରହର, ଦ ଏଠି ବ ଫଳା ଅଛି, କିନ୍ତୁ ଆମେ ସେଠି କ'ଣ କରୁଛେ? ସଂକ୍ଷିପ୍ତ ରୂପରେ ଦି ପ୍ରହର ଏମିତି ଲେଖୁଛନ୍ତି। ପ୍ରକୃତରେ ଏଭଳି ଶବ୍ଦ ଯେଉଁ ପ୍ରକୃତ ଶବ୍ଦକୁ ଆମେ କ'ଣ କରୁଛନ୍ତି, ସଂକ୍ଷିପ୍ତ ରୂପରେ ଲେଖୁଛେ, ତାହା ହୁଏତ ଡିଜିଟାଲ ଯୁଗର ଗୋଟେ ମାନିଆ ହେଇପାରେ, କିନ୍ତୁ ପ୍ରକୃତରେ ଆଜିକାଲି ଏଇଭଳି ଭାବରେ ଆମର ବିଭିନ୍ନ ପୁସ୍ତକ ପତ୍ର ପତ୍ରିକାରେ ଲେଖାଯାଉଛି। ତେଣୁ ଏ ଶବ୍ଦକୁ ଆମେ ବର୍ତ୍ତମାନ ଯେହେତୁ ଯୁଗ ଉପଯୋଗୀ ଲେଖା ଚାଲିଛି ଏବଂ ପୁସ୍ତକରେ ପ୍ରକାଶିତ ହେଉଛି, ଆମେ ତାକୁ ମଧ୍ୟ ଯୁଗ ଉପଯୋଗୀ ହିସାବରେ ଆମେ ଆଗେଇବାକୁ ପଡ଼ିବ, ଆମେ ସେଇ ଅନୁସାରେ ସମକକ୍ଷ ହେବାକୁ ପଡ଼ିବ। ତେଣୁ ଏଇ ଶବ୍ଦ ଗୁଡ଼ିକ ଆମର ବିଭିନ୍ନ ସମୟରେ ବ୍ୟବହାରରେ ଆସିପାରିବ। ନିଶ୍ଚିତ ଭାବରେ ତାହା ତୁମମାନଙ୍କ କାମରେ ଲାଗିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଶିକ୍ଷାଲୋକ। ତା ସହିତ ତୁମେ ତୁମର ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର କରିବ ଏବଂ ନିଜର ସୁଚିନ୍ତା ମତାମତକୁ ଆମର ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ଲେଖିବ। ଧନ୍ୟବାଦ।